ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓରେ ଆମେ ତ ନୁହଁ, ମୁଁ ଆପଣଙ୍କୁ ମ୍ୟାରେଡ଼ ଲାଇଫ୍ ବିଷୟରେ କିଛି କହିବାକୁ ଚାହୁଁଛି ବା ଏକ ଗପ ଆମେ ଶୁଣିବା। ମ୍ୟାରେଡ଼ ଲାଇଫ୍ ବିଷୟରେ ଏକ ଗପ ଶୁଣିବା। ହୁଏତ କିଛି ଲୋକଙ୍କୁ ଭଲ ନ ଲାଗିପାରେ, ତଥାପି ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ଏ ଗପଟି ଶୁଣିବେ। ଗୋଟେ କଲେଜରେ ହାପି ମ୍ୟାରେଡ଼ ଲାଇଫ୍ ବୋଲି ଏକ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ କଲେଜରୁ ପାସ୍ ଆଉଟ୍ ହୋଇଥିବା କିଛି ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଡକାଯାଇଥିଲା। ଛାତ୍ରଛାତ୍ରୀମାନେ କିଛି କପୁଲ, ବିବାହିତ ଦମ୍ପତି, ସେମାନଙ୍କୁ ଡକାଯାଇଥିଲା। ସେମାନେ ଆସି ସବୁ ଗୋଟେ ହଲ୍ ଭିତରେ ବସିଲେ। ବସିକି ବହୁତ ଦିନ ପରେ ଯେତେବେଳେ ଦେଖା ସାକ୍ଷାତ ହେଇଛନ୍ତି, ନିଜ ନିଜ ଭିତରେ ବହୁତ ଥଟ୍ଟା ତାମସା, ବହୁତ ଗପସପ କରୁଥିଲେ, ହସ ଖୁସି ଚଲେଇଥିଲେ। ସେହି ସମୟରେ ଷ୍ଟେଜ୍ ଉପରକୁ ପ୍ରଫେସର ଆସିଲେ। ପ୍ରଫେସର ଦେଖିଲେ ବହୁତ ମଜାରେ ଅଛନ୍ତି ସମସ୍ତେ, ଗପସପ କରୁଛନ୍ତି। ତେଣୁ ସେ କହିଲେ, ଆପଣମାନଙ୍କର ଏଇ ମଜା ଥଟ୍ଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ଖେଳ ଖେଳିବା। ସମସ୍ତେ କହିଲେ, କ'ଣ ଖେଳ? ପ୍ରଫେସର କହିଲେ, ଅପେକ୍ଷା କର, ମୁଁ କହୁଛି। ସେଠି ଉପସ୍ଥିତ ଥିବା ସବୁ କପୁଲମାନଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକଙ୍କୁ ଷ୍ଟେଜ୍ ଉପରକୁ ସେ ଡାକିଲେ। ଡାକିକି ଷ୍ଟେଜ୍ରେ ଗୋଟେ ବ୍ଲାକ୍ ବୋର୍ଡ଼ ଥିଲା। କହିଲେ, ଏଇ ବ୍ଲାକ୍ ବୋର୍ଡ଼ରେ ଆପଣ ଆପଣଙ୍କୁ ଭଲ ପାଉଥିବା 20ରୁ 25 ଜଣ, 20-25 ଜଣଙ୍କର ନାଁ ଲେଖନ୍ତୁ। ସେ 20-25 ଜଣଙ୍କର ନାଁ ଲେଖିଦେଲେ। ଲେଖିଦେଲା ପରେ ପ୍ରଫେସର କହିଲେ, ଏଥିରୁ ଆପଣ ଏମିତି 5 ଜଣଙ୍କର ନାଁ ଲିଭେଇ ଦିଅନ୍ତୁ ଯେଉଁମାନେ ତ ଆପଣଙ୍କୁ ଟିକେ କମ୍ ଭଲ ପାଆନ୍ତି। ସେଠୁ ସେ ମହିଳା ଜଣକ କ'ଣ କଲେ, 5 ଜଣଙ୍କ ନାଁ ଲିଭେଇ ଦେଲେ, ନିଜ ସହକର୍ମୀ 5 ଜଣଙ୍କର ନାଁ ଲିଭେଇ ଦେଲେ। ପ୍ରଫେସର ଦେଖିଲେ, ତାପରେ କହିଲେ, ଆଉ 5 ଜଣଙ୍କର ନାଁ ଲିଭାନ୍ତୁ ଯେଉଁମାନେ ଆପଣଙ୍କୁ ସେମିତି କମ୍ ଭଲ ପାଉଛନ୍ତି। ସେ ସେଇଠୁ କ'ଣ କଲେ, ଆଉ 5 ଜଣ ସେମିତି ସାଙ୍ଗସାଥି 5 ଜଣଙ୍କର ନାଁ ଲିଭେଇ ଦେଲେ। 10 ଜଣଙ୍କର ନାଁ ଲିଭିଗଲା। ବର୍ତ୍ତମାନ ପ୍ରଫେସର କହିଲେ, ଆଉ 10 ଜଣଙ୍କର ନାଁ ଲିଭା ଯେଉଁମାନେ ଆପଣଙ୍କୁ କମ୍ ଭଲ ପାଉଛନ୍ତି। ସେ ଟିକେ ଚିନ୍ତା କଲେ, ମହିଳା ଜଣକ ଟିକେ ଚିନ୍ତା କରି ନିଜ କୁଟୁମ୍ବ, ସାହି ପଡ଼ୋଶୀ ସେଭଳିଆ ଲୋକ 10 ଜଣଙ୍କର ନାଁ ଲିଭେଇ ଦେଲେ। ଲିଭେଇଲା ପରେ ବ୍ଲାକ୍ ବୋର୍ଡ଼ରେ ଆଉ ରହିଲା ମାତ୍ର 4 ଜଣଙ୍କର ନାଁ। ସେ 4 ଜଣ ହେଉଛନ୍ତି ବାପା ମା, ସ୍ୱାମୀ ଏବଂ ପୁଅ। ବାପା ମା, ସ୍ୱାମୀ ଏବଂ ପୁଅ। ବର୍ତ୍ତମାନ ପ୍ରଫେସର କହିଲେ, ୟା ଭିତରୁ ତୁମେ ଆଉ 2 ଜଣଙ୍କ ନାଁ ଲିଭାଅ। ମହିଳା ଜଣକ ବହୁତ ଚିନ୍ତାରେ ପଡ଼ିଗଲେ। ଏ ଖେଳଟି କେବଳ ମହିଳା ତ ଖେଳୁନଥିଲେ, ସେ ହଲ୍ରେ ଯେତେ ବସିଥିଲେ, ଯେତେ ସ୍ୱାମୀ ସ୍ତ୍ରୀ କପୁଲ ବସିଥିଲେ, ସମସ୍ତେ ଦେଖି ବହୁତ ଚିନ୍ତାରେ ପଡ଼ିଗଲେ, ଆଶ୍ଚର୍ଯ୍ୟ। ମହିଳା ଜଣକ ବହୁତ ଚିନ୍ତା କଲା ପରେ ବାପା ମାଆଙ୍କୁ 2 ଜଣଙ୍କର ନାଁ ଲିଭାଇ ଦେଲେ। ଆଉ ରହିଲେ କେବଳ ସ୍ୱାମୀ ଏବଂ ପ୍ରଫେସର ପୁଣି କହିଲେ, ୟା ଭିତରୁ ଜଣକ ନାଁ ଲିଭାଅ। ସମସ୍ତେ ଆଶ୍ଚର୍ଯ୍ୟ, ଏବେ କ'ଣ କରିବି? ସ୍ତ୍ରୀ ଲୋକଟି ବି ସିଏ ବି ବହୁତ ଧର୍ମ ସଙ୍କଟରେ ପଡ଼ିଲା ଭଳି ଲାଗିଲା। ବହୁତ ଚିନ୍ତା କରିକି ଶେଷରେ କ'ଣ କଲେ, ନିଜ ପୁଅ ନାଁଟି ଲିଭେଇ ଦେଲେ, କେବଳ ସ୍ୱାମୀ ନାଁ ରହିଲା। ଏଥିରୁ ଆପଣ ଦେଖିଲେ ସମସ୍ତଙ୍କ ନାଁ ଲିଭେଇ ଦେଲା ସିଏ, କେବଳ ସ୍ୱାମୀ। ପ୍ରଫେସର ସେ ସ୍ତ୍ରୀ ଲୋକ ଜଣକୁ ପଚାରିଲେ, ଆପଣ କାହିଁକି ସମସ୍ତଙ୍କ ନାଁ ଲିଭେଇ ଦେଲେ, କେବଳ ସ୍ୱାମୀ ନାଁ ରଖିଲେ? ସେ ସ୍ତ୍ରୀ ଲୋକ ଜଣକ ଉତ୍ତର ଦେଲେ, ବାପା ମା ତାଙ୍କର ତ ବୟସ ହେଇଗଲାଣି, ସେମାନେ ତ ଆଉ ଅଧିକ ଦିନ ରହିବେନି କି ସବୁଦିନ ମୋ ସାଙ୍ଗରେ ରହିବେ ବୋଲି ମାନେ ନାହିଁ, ତେଣୁ ବାଧ୍ୟରେ ସେ ଦୁଇ ଜଣଙ୍କ ନାଁ ଲିଭେଇଦେଲି। ପୁଅ ବର୍ତ୍ତମାନ ମୋ ପାଖରେ ଅଛି, କିନ୍ତୁ ବାହା ହେଲା ପରେ ମୋ ପାଖରେ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ତା ନାଁ ଲିଭେଇଦେଲି। କିନ୍ତୁ ସ୍ୱାମୀ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସିଏ ମୋର ଅର୍ଦ୍ଧାଙ୍ଗୀ, ମାନେ ମୋ ଶରୀରର ବା ମୋ ମନର ଅଧା ହିସାବରେ ସିଏ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିବ। ସେଥିପାଇଁ ମୁଁ ତାଙ୍କ ନାଁକୁ ଲିଭେଇ ପାରିବିନି। ପ୍ରଫେସର ସେଠି ଶୁଣି ଏବଂ ସେ ହଲ୍ରେ ଯେତେ ଲୋକ ଥିଲେ ସମସ୍ତେ ତାଳି ମାରିଲେ ଏବଂ ପ୍ରଫେସର ବି କହିଲେ, ଆପଣ ଠିକ୍ ଉତ୍ତର ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏଇଆ ହିଁ। ଆପଣ ସମସ୍ତଙ୍କୁ, ଆପଣ ନିଜ ଜନ୍ମ କଲା ମା ବାପାକୁ ବି ଛାଡ଼ି ଦେଇପାରିବେ, 10 ମାସ 10 ଦିନ ଗର୍ଭରେ ରଖି ନିଜ ଛୁଆ, ଯେଉଁ ଛୁଆକୁ ଜନ୍ମ କରିଛନ୍ତି ତାକୁ ବି ଛାଡ଼ିପାରିବେ, କିନ୍ତୁ କେବେ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଛାଡ଼ିପାରିବନି କି ସ୍ୱାମୀ ତା ସ୍ତ୍ରୀକି ଛାଡ଼ିପାରିବନି। ଏହା ହିଁ ହେଉଛି ଗୋଟେ ବିବାହିତ ଜୀବନର ପ୍ରକୃତ ସତ୍ୟ ବା ହାପି କପୁଲ ବା ହାପି ମ୍ୟାରେଡ଼ ଲାଇଫ୍ ଯେଉଁ ଆମେ କହୁଛେ। କେବଳ ସ୍ୱାମୀ ସ୍ତ୍ରୀ ହିଁ ଯଦି ପରସ୍ପର ସହିତ ଭଲ ସମ୍ପର୍କ ବା ଭଲ ବୁଝାମଣା, ଭଲ ପାଇବା ରହିଲା, ତାକୁ ହିଁ କହନ୍ତି ହାପି ମ୍ୟାରେଡ଼ ଲାଇଫ୍। ଆଶା କରୁଛି ମୋର ଏଇ ଗପଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ ନିଶ୍ଚିତ ଗୋଟେ କରିବେ ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାରଟେ ବି ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।